ବଢ଼ିଆ କହୁଛନ୍ତି, ସେତିକି ଶୁଣିକି ଛାତି କୁଣ୍ଡେ ମୋଟ ହେଇଯାଉଛି। ଗୋଟେ ମେକର୍ ଟିମ୍ ତରଫରୁ ଯଦି ମୁଁ କହିବି, ଯେତେବେଳେ ଆମେ ପରୀକ୍ଷା ପାଇଁ ପ୍ରିପେୟାର କରିଥାଉ ଆଉ ପରୀକ୍ଷାଟି ଦେଇଥାଉ ଆଉ ତା ଫଳ ଯେତେବେଳେ ଭଲ ବାହାରିଥାଏ, ସେଇଟା ଡେଫିନେଟଲି ଗୋଟେ ଷ୍ଟୁଡେଣ୍ଟକୁ ଭଲ ହିଁ ଲାଗେ। ଆମମାନଙ୍କୁ ସେତିକି ହିଁ ଭଲ ଲାଗୁଛି। ଯାହା ହଉ, ମାନେ ଦର୍ଶକଙ୍କୁ ପସନ୍ଦ ଆସିଛି ସବଜେକ୍ଟଟି। ଏବେ ସବଜେକ୍ଟ ପୁରା ତାଙ୍କ ହାତରେ, ସେମାନେ ଯେଉଁଠି ପହଞ୍ଚେଇବା କଥା ନେଇକି ସବଜେକ୍ଟକୁ ଯାହାହେଲେ ବି ପହଞ୍ଚେଇବେ।
ଗୋଟେ କଥା କହିବି, ସବୁବେଳେ କୁହନ୍ତି ସୁପରଷ୍ଟାର ମାନେ ଥିଲେ ଫିଲ୍ମ ଚାଲିବ, ନହେଲେ 2 ଦିନରୁ 3 ଦିନ ଫିଲ୍ମ ଚାଲେନି ଆଉ ଷ୍ଟୋରି ଭଲ ଆସେନି, ଲୋକମାନଙ୍କ ଧାରଣା ଥାଏ ଆସେ। କିନ୍ତୁ ଶୈଳେନ୍ଦ୍ର ସେଟା ପ୍ରମାଣ କରିଦେଲେ, କୌଣସି ସୁପରଷ୍ଟାର ଦରକାର ନାହିଁ, ଫିଲ୍ମର କଣ୍ଟେଣ୍ଟରେ ଦମ୍ ଥିବା ଦରକାର।
ବାପରେ, ଏଇଟା ବହୁତ ବହୁତ ବଡ଼ କମ୍ପ୍ଲିମେଣ୍ଟ ଆପଣ ଦେଉଛନ୍ତି କି ଏତେ ବଡ଼ ଦକ୍ଷତା ମୁଁ ନେଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଭଲ କାହାଣୀ ଯେତେବେଳେ ଥାଏ ଆଉ ଗୋଟେ ଭଲ ଟିମ୍ ଗୋଟେ ଅନେଷ୍ଟ ହେଇକି ଗୋଟେ ଫିଲ୍ମ ଯଦି ବନେଇଥାନ୍ତି, ସେ ଫିଲ୍ମକୁ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବାକୁ କେହି ଅଟକେଇ ପାରିବେନି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଯାହା ହଉ କେଉଁଠି ନା କେଉଁଠି ଆପଣ ରାତିଦିନ ଲାଗିକି ଯେତେବେଳେ ଶୋଜ୍ର ଯାହା ବି ରିଭ୍ୟୁଜ୍ ହେଉଛି ଆପଣ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ତା ପାଇଁକି ଏଇଠୁ ପୁରା ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ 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 thank you. ଏଇଟା ଦରକାର ଅବିକା ଆକ୍ଚୁଆଲି, ଯେଉଁମାନଙ୍କର ଟିକେ ଅଣ୍ଡର କନଫିଡେନ୍ସ ଅଛି କି ଆମ ଓଡ଼ିଆ ଫିଲ୍ମର ଟିକେ ଭଲ କରୁନାହାନ୍ତି କେଉଁଠି ନା କେଉଁଠି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆସିକି ଦେଖନ୍ତୁ। ଆମେ ବି ପ୍ରୟାସ କରୁଛୁ, ନୂଆ ପିଲାମାନେ ପ୍ରୟାସ କରୁଛୁ, ଆଉ ଯେଉଁଟାକି ଲୋକଙ୍କୁ ପସନ୍ଦ ଆସୁଛି। ଆପଣମାନେ ମିଶିକି ଦେଖିଲେ ଆହୁରି ଲୋକଙ୍କ ପାଖକୁ ପହଞ୍ଚିବ ବୋଲି ସବଜେକ୍ଟଟି ଆଶା ଅଛି। ଆପଣମାନେ ଯେତେ ମାତ୍ରାରେ ଦେଖିବେ ସେତେ ଭଲ ଭଲ ପ୍ରଡ୍ୟୁସର୍ସ ହୁଅନ୍ତୁ, ଡିରେକ୍ଟର୍ସ ହୁଅନ୍ତୁ, ଆସିକି ଆମ ଓଡ଼ିଆ ମାଟିରେ ଓଡ଼ିଶା ଫିଲ୍ମ ବନେଇ, ମାନେ ଓଡ଼ିଶାରେ ଫିଲ୍ମ ବନେଇବେ, ଯେଉଁଟାକି ଆମ ୟଙ୍ଗ ଜେନେରେସନ୍ଙ୍କ ପାଇଁକି ଗୋଟେ ବହୁତ ବଡ଼ ବାଟଟେ ଖୋଲିବ ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟର ଗୋଟେ ସୁରାକଟେ ଆହୁରି ବଡ଼ ୱେରେ ମିଳିବ, ଯେଉଁଟାକି କେଉଁଠି ନା କେଉଁଠି ଆପଣଙ୍କୁ ପ୍ରାଉଡ଼୍ ଫିଲ୍ କରିବ କି ଯାହା ହଉ କହିବେ କି ବାহ, ଆମ ଓଡ଼ିଆ ପିଲା ଲାଗିକି ଗୋଟେ ଫିଲ୍ମଟେ କରିଥିଲେ, ଦେଖିକି ଆଇଲୁ, ବଢ଼ିଆ ଲାଗିଲା। ଆଉ ଆମେ ରେକମେଣ୍ଡ କରୁଛୁ କି ଆପଣମାନେ ବି ଯାଆନ୍ତୁ, ଦେଖିକି ଆସିବେ। ଏତିକି ଶୁଣିବା ପାଇଁକି ସବୁବେଳେ ଆମର ଟିମ୍ ଉତ୍ସୁକ ଅଛି।
ଦର୍ଶକ ସବୁବେଳେ ଚାହାନ୍ତି ଓଡ଼ିଆ ଷ୍ଟୋରି। ତ ଏଇ ଯଦି ଦେଖିବା, ପ୍ରତ୍ୟେକ ଜିନିଷକୁ ଜାଗା ଦିଆଯାଇଛି, କୀର୍ତ୍ତନ ହଉ କିମ୍ବା ସେ ଅଙ୍ଗନବାଡ଼ି ଇଏ ହଉ, ଏଭ୍ରିଥିଙ୍ଗ, ସବୁ ଜିନିଷକୁ ମୂଳରୁ ଶେଷ ଯାଏଁ ଯେଉଁଟାକି ନିଖୁଣ କରାହେଇନି, ପୁରା ଟୋଟାଲ୍ କମ୍ପ୍ଲିଟ୍ କରାହେଇଛି, ଯେଉଁଟାକି ଦର୍ଶକଙ୍କୁ ପସନ୍ଦ ଆସିବ। କ'ଣ କହିବେ, ସେ ଯେଉଁ କ୍ୟାରେକ୍ଟର କେତେ?
ତାର ପୁରା କ୍ରେଡ଼ିଟ୍ ଯିବ ଆମ ଡିରେକ୍ଟର ସାର୍ ବିଶ୍ୱ ଭାଇ, ଯିଏକି ନିଜେ ସ୍କ୍ରିପ୍ଟ ରାଇଟର ଆଉ ନିଜେ ହିଁ ଡିରେକ୍ଟର। ତ ସିଏ ବହୁତ ଟାଇମ୍ ନେଇକି ଏନ୍ଏଫ୍ଡିସିରେ ଏଇ ସବଜେକ୍ଟଟି ଅଲରେଡ଼ି ସିଲେକ୍ଟ ହେଇକି ଆୱାର୍ଡ଼ ପାଇସାରିଛି। ତ ତାକୁ ସେ ଲେଖିଲା ପରେ ଆଗ ଏନ୍ଏଫ୍ଡିସିକୁ ପଠେଇଲେ, ସେଠୁ ସିଲେକ୍ଟ ହେଲା ପରେ ସେ ଏଇଠି ଆସିକି ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି, କେଉଁଠି କ'ଣ ହେବ, କେଉଁ ଘରଟି କେମିତି ହେବ, କେଉଁ ଚରିତ୍ରଟି ମୋତେ କ'ଣ ଦରକାର। ସବୁ ଆର୍ଟିଷ୍ଟ ମାନେ ଏଇଥିରେ ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ସମସ୍ତେ ଅଡ଼ିସନ୍ସ ଦେଇଛନ୍ତି। ସେଇଟା ସବୁଠୁ ବେଷ୍ଟ ପାର୍ଟ, ତାକି ତାଙ୍କୁ ଯେଉଁଟା ଯେଉଁ ଲାଗିଲା କି ଏଇ ଚରିତ୍ରଟି ଏଇ।